ଦେଖ ଏ ଭଗବାନଙ୍କର ଭକ୍ତଙ୍କର ମହିମା ଦେଖ, ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଏ ଭକ୍ତର ମହିମାକୁ ପ୍ରକଟ କରିବା ପାଇଁ ଦୁର୍ବାସା କଣ ଜାଣିନାହାନ୍ତି? କିନ୍ତୁ ଦୁର୍ବାସା ଏ ଲୀଳା କରେଇଥିଲେ ଯେ ଭକ୍ତର ଅପରାଧ କେବେ କେହି କରିବନି। ସବୁଠାରୁ ବଡ଼ ଅପରାଧ ହଉଛି ଭକ୍ତ ଅପରାଧ। ଦେଖ, ଭଗବାନଙ୍କ ପାଖରେ ଦୋଷ କଲେ ଭଗବାନ କ୍ଷମା ଦେଇ ଦିଅନ୍ତି, କିନ୍ତୁ ଭକ୍ତ ପାଖରେ ଯଦି ଜଣେ ଦୋଷ କରିବ, ଭଗବାନ ବିଲକୁଲ ବି କ୍ଷମା ଦେବେନି। ଯେତେବେଳେ ହନୁମାନ ଯାଇକି ପହଞ୍ଚିଲେ ଲଙ୍କାରେ, ସୀତାଙ୍କ ଦର୍ଶନ ହେଇଗଲା। ସୀତାଙ୍କୁ କହିଲେ ମା, ସୀତା ମାତା ରୋଦନ କରୁଛନ୍ତି, ମତେ କେବେ ପ୍ରଭୁ ରକ୍ଷା କରିବେ, କେବେ ଏଠୁ ଉଦ୍ଧାର କରିବେ? କହିଲେ ମା, ଆଉ ଚିନ୍ତା କରେ ନା, ମୁଁ ଯିବି ଏଠୁ, ଭଗବାନ ରାମକୁ ଜଣେଇବି ଖବର। ଏପର୍ଯ୍ୟନ୍ତ ତ ଜାଣିନଥିଲେ କୋଉଠି ଅଛ ବୋଲି, ଖବର ଜାଣିଲା ମାନେ ତୁରନ୍ତ ଆସିକିରି ତମର ଏଠୁ ଉଦ୍ଧାର ହବ। ସୀତା ହସିଲେ, କହିଲେ ହନୁମାନ, ତମେ ହଉଛ ଭୋଳା ଭାଳା, ତମେ ଭାବୁଛ ପ୍ରଭୁ କିଛି ଜାଣିନାହାନ୍ତି। ଆରେ ଭଗବାନ ଭଲରେ ଜାଣିଛନ୍ତି ମୁଁ ଏଇଠି ଅଛି। ଜଟାୟୁ କହିଲେ, ଶବରୀ ମା କହିଛି, ସମସ୍ତେ ଭଗବାନ ଅନ୍ତର୍ଯାମୀ, ତାଙ୍କୁ କଣ ଅଜଣା? କହିଲେ ଆଉ ଆମକୁ ସବୁ ପଠେଇଲେ। କହିଲେ ଇଏ ତ କେବଳ ଜାଣିଶୁଣି ନାଟକ କରୁଛନ୍ତି। ଆରେ ଭଗବାନ ମତେ ଚାହୁଁନାହାନ୍ତି ଉଦ୍ଧାର କରିବା ପାଇଁ। କହିଲେ ମା, ସେମିତି କାହିଁକି ଭାବୁଛ, କାହିଁକି ଚାହିଁବେନି? କହିଲେ ମୋ ଦ୍ୱାରା ଗୋଟେ ଅପରାଧ ହେଇଯାଇଛି। ମୁଁ ସେଦିନ ପର୍ଣ୍ଣ କୁଟୀରରେ ଲକ୍ଷ୍ମଣକୁ ଯୋଉ କଟୁ କଥା କହିଛି, ସେଇ ଲକ୍ଷ୍ମଣ ରୂପୀ ଭକ୍ତର ଯୋଉ ଅପରାଧ କରିଯାଇଥିଲି, ସେଥିପାଇଁ ଆଜି ପର୍ଯ୍ୟନ୍ତ ମତେ ଭଗବାନ ଉଦ୍ଧାର କରୁନାହାନ୍ତି। ତେଣୁ ହନୁମାନ, ତମେ ଯେତେବେଳେ ଏଠୁ ଯିବ ନା, ଭଗବାନଙ୍କୁ ପ୍ରଣାମ କରିବ। କହିଲେ ହଁ। କହିଲେ ଗୋଟେ ହାତ ରାମଙ୍କ ଚରଣରେ ରଖିବ, ଆଉ ଗୋଟେ ହାତ ଲକ୍ଷ୍ମଣଙ୍କ ଚରଣରେ ରଖିବ। କହିବ ସୀତା ମାତା ଲକ୍ଷ୍ମଣକୁ ମଧ୍ୟ ପ୍ରଣାମ କରିଛନ୍ତି। ଅନୁଜ ସମେତ କୟୁ ପ୍ରଭୁ ଚରଣ, ଅନୁଜ ସମେତ ଗୟୁ ପ୍ରଭୁ ଚରଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ।
ହେଲେ ଦୁଇ ଭାଇଙ୍କ ଚରଣରେ ହାତ ରଖି ପ୍ରଣାମ କରିବ। ଆଚ୍ଛା, ସୀତା ଲକ୍ଷ୍ମଣଙ୍କୁ ପ୍ରଣାମ କରିବା ଉଚିତ କି? ସାନ ହେବେ ଲକ୍ଷ୍ମଣ, କିନ୍ତୁ ଏଠି ଭକ୍ତ ଅପରାଧ ହେଇଗଲା। ସୀତା କହିଲେ ଯେପର୍ଯ୍ୟନ୍ତ ମୁଁ ଲକ୍ଷ୍ମଣଙ୍କୁ କ୍ଷମା ମାଗିନି, ସେ ପର୍ଯ୍ୟନ୍ତ ପ୍ରଭୁ ମତେ ଆସିବେନି ଉଦ୍ଧାର କରିବା ପାଇଁ। ସ୍ୱୟଂ ଭକ୍ତି ମହାରାଣୀ ଜାନକୀ ମହାରାଣୀ, ଭକ୍ତି ମହାରାଣୀ ଲୀଳା କରିକି ଦେଖାଉଛନ୍ତି ଯେ ଜୀବନରେ ସବୁ କଲେ କ୍ଷମା ମିଳିଯିବ, କିନ୍ତୁ ଭକ୍ତର ଯଦି ଅପରାଧ କରିଛ ତାହେଲେ ତମକୁ କେହି କ୍ଷମା କରିପାରିବେନି, ସ୍ୱୟଂ ଭଗବାନ ବି କ୍ଷମା କରିପାରିବେନି ତମକୁ।